ଆଜିର ଆମର ଏହି ଭିଡ଼ିଓ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ବିଜ୍ଞାନ ଏବଂ ରହସ୍ୟ ଦୁଇଟି ବିଷୟରେ ରୁଚି ରଖନ୍ତି। ଆମେ ଏଇଥିପାଇଁ କହୁଛୁ, କାରଣ ଦୁନିଆର ସବୁଠୁ ବଡ଼ ରହସ୍ୟରୁ ପରଦା ଉଠି ସାରିଛି। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକେ ବରମୁଣ୍ଡା ଟ୍ରାଙ୍ଗେଲର ନାଁ ଶୁଣିଥିବେ। ବରମୁଣ୍ଡା ଟ୍ରାଙ୍ଗେଲ ହେଉଛି ଉତ୍ତର ଆଟଲାଣ୍ଟିକ୍ ମହାସାଗରର ଏକ ଅଂଶ, ଯାହାକୁ ଡେଭିଲ୍ ଟ୍ରାଙ୍ଗେଲ ମଧ୍ୟ ମାନ୍ୟତା ଅଛି। ସାରା ଦୁନିଆ ବିଜ୍ଞାନ କ୍ଷେତ୍ରରେ କେଉଁଠୁ ଯାଇ କେଉଁଠି ପହଞ୍ଚି ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବରମୁଣ୍ଡା ଟ୍ରାଙ୍ଗେଲର ରହସ୍ୟକୁ କେହି ସମାଧାନ କରିପାରିଲେ ନାହିଁ। ଏହା ହେଉଛି ସେହି ସ୍ଥାନ ଯେଉଁଠି ଅନେକ ଉଡ଼ାଜାହାଜ ଏବଂ ଜାହାଜ ଆଶ୍ଚର୍ଯ୍ୟଜନକ ଭାବରେ ନିଖୋଜ ହୋଇଛି। ନିକଟ ଅତୀତରେ ବୈଜ୍ଞାନିକମାନେ ବରମୁଣ୍ଡା ଟ୍ରାଙ୍ଗେଲର କିଛି ନୂଆ ତଥ୍ୟ ପ୍ରଦାନ କରିଥିଲେ, ଯେଉଁଥିରେ କିଛି ରହସ୍ୟର ଉପରୁ ପର୍ଦ୍ଦା ଉଠି ସାରିଛି। କିନ୍ତୁ ଏହା ପୂର୍ବରୁ ଆପଣ ବରମୁଣ୍ଡା ଟ୍ରାଙ୍ଗେଲ ବିଷୟରେ ଜାଣିଯିବା ଦରକାର ଯେ ଏହା ଏତେ ରହସ୍ୟମୟ କ'ଣ ପାଇଁ। ବରମୁଣ୍ଡା ଟ୍ରାଙ୍ଗେଲ ସମୁଦ୍ରର 13 ଲକ୍ଷ ସ୍କୋୟାର ମିଟର ଏରିଆରେ ପ୍ରସାରିତ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନକୁ ମିଶାଇ ସର୍ବମୋଟ କ୍ଷେତ୍ରଫଳର ଆକାରଠାରୁ ମଧ୍ୟ ବଡ଼ ହେବ। ବରମୁଣ୍ଡା ଟ୍ରାଙ୍ଗେଲ କେଉଁଠୁ ଆରମ୍ଭ, କେଉଁଠି ଶେଷ, ଏହାର ଅନୁମାନ କେହି ଲଗାଇ ପାରିନାହାନ୍ତି। ବରମୁଣ୍ଡା ଟ୍ରାଙ୍ଗେଲ ସେହି ଜାଗା ଯେଉଁଠି ଦିଶା ନିର୍ଦ୍ଦେଶକ ଚୁମ୍ବକୀୟ କମ୍ପାସ ମଧ୍ୟ କାମ କରେ ନାହିଁ। ଗବେଷକମାନଙ୍କ ମତରେ କମ୍ପାସ ଠିକ୍ ରୂପେ କାମ କରୁନଥିବାରୁ ଏଠାରେ ଉଡ଼ାଜାହାଜ ଏବଂ ପାଣି ଜାହାଜ ନିଖୋଜ ହୋଇଯାଆନ୍ତି। ଏହି ସ୍ଥାନ ଦେଇ ଯିବା ଲୋକମାନେ ନିଜ ଅନୁଭୂତିରୁ ମନ୍ତବ୍ୟ ଦେଇଛନ୍ତି ଯେ ଯିବା ବାଟରେ ଏମାନଙ୍କୁ ଏକ ବାଦଲର ସୁଡ଼ଙ୍ଗ ଦେଖାଯାଏ, ଯାହା ଭିତରେ ଉଡ଼ାଜାହାଜର ରାଡାର କାମ କରିବା ବନ୍ଦ କରିଦିଏ। ବରମୁଣ୍ଡା ଟ୍ରାଙ୍ଗେଲ ଭିତରେ ପଶିବା ପରେ ବାହାର ଦୁନିଆ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଏ। ବୈଜ୍ଞାନିକମାନଙ୍କ ମତରେ ଏହା ଇଲେକ୍ଟ୍ରୋନିକ୍ ଫଗ୍। ଏହା ଏକ ଏମିତି ଫଗ୍ ଯାହା ସମୁଦ୍ରରୁ ଉତ୍ପନ୍ନ ହୁଏ ଏବଂ ଆକାଶ ମାର୍ଗରେ ପହଞ୍ଚୁ ପହଞ୍ଚୁ ଏକ ବିରାଟକାୟ ଘୂର୍ଣ୍ଣିବଳୟର ରୂପ ନେଇଯାଏ। ଯେତେବେଳେ କୌଣସି ବିମାନ ବା ଜାହାଜ ବେରମୁଣ୍ଡା ଟ୍ରାଙ୍ଗେଲ ଦେଇ ଯାଇଥାଏ, ସିଏ ଆଉ ଫେରି ନଥାଏ। ମାତ୍ର ଗୋଟିଏ ଘଟଣାକୁ ଛାଡ଼ି ଏଠି କୌଣସି ବି ବିମାନ ବା ଜାହାଜର ଅଂଶବିଶେଷ ବି ମିଳିନାହିଁ। ବାରମୁଣ୍ଡା ଟ୍ରାଙ୍ଗେଲର ବିଷୟ ବହୁତ ରୋମାଞ୍ଚକ, ସେଥିପାଇଁ ଏହା ଉପରେ ବହୁତ ବହି ଓ ସିନେମା ମଧ୍ୟ ବନାଯାଇଛି। ଏବେ ଆପଣଙ୍କୁ ସେହି ବିଷୟ ଉପରେ କହୁଛୁ ଯାହା ବରମୁଣ୍ଡା ଟ୍ରାଙ୍ଗେଲର ରହସ୍ୟ ବହୁତ ମାତ୍ରାରେ ସମାଧାନ ହୋଇଛି। ଆମେରିକୀୟ ବୈଜ୍ଞାନିକମାନଙ୍କ ମତରେ ବରମୁଣ୍ଡା ଟ୍ରାଙ୍ଗେଲରେ ହେଉଥିବା ଦୁର୍ଘଟଣାର କାରଣ 273 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚାଲୁଥିବା ଏକ ତୋଫାନ ସବୁଠୁ ବଡ଼ କାରଣ। ବୈଜ୍ଞାନିକମାନଙ୍କ ମତରେ ଏହି ନୂଆ ପ୍ରକାରର ତୋଫାନକୁ ଏୟାର ବମ୍ କୁହନ୍ତି। ବୈଜ୍ଞାନିକଙ୍କ ଅନୁସାରେ ବରମୁଣ୍ଡା ଟ୍ରାଙ୍ଗେଲ ଉପରେ ସ୍ଥିତ ହେକ୍ସାଗନ୍ ବାଦଲ ଏହି ପ୍ରକାର ଚାପ ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା ଏହି କ୍ଷେତ୍ରର ପବନ 273 କିଲୋମିଟର ବେଗରେ ବହିବାକୁ ଲାଗେ ଏବଂ ପବନର ଏହି ବେଗରେ ପ୍ରଳୟଙ୍କାରୀ ବମ୍ ଭଳି ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ପବନର ପ୍ରଭାବରେ ସମୁଦ୍ରର ଲହରୀ 45 ଫୁଟ ଉପର ପର୍ଯ୍ୟନ୍ତ ଉଠିଥାଏ, ଯାହାଦ୍ୱାରା ଆକାଶରେ ଯାଉଥିବା ବିମାନ ମଧ୍ୟ ସମୁଦ୍ର ଗର୍ଭକୁ ଚାଲି ନିଖୋଜ ହୋଇଯାଏ। ଏଭଳି ହେକ୍ସାଗନ୍ ବାଦଲ ଶନି ଗ୍ରହର ଉତ୍ତର ପାର୍ଶ୍ୱରେ ଦେଖାଯାଉଥିବା ବାଦଲ ସହିତ ସାମଞ୍ଜସ୍ୟ ରଖେ। ବରମୁଣ୍ଡା ଟ୍ରାଙ୍ଗେଲ ଉପରେ ଏହି ବାଦଲ 88 କିଲୋମିଟର ପର୍ଯ୍ୟନ୍ତ ପ୍ରସାରିତ ହୋଇଥାଏ। ଆପଣ ଧ୍ୟାନ ଦେଇଥିବେ, ପୃଥିବୀ ଉପରେ ଯେତେବେଳେ କିଛି ବି ବାତ୍ୟା ହୋଇଥାଏ, ପବନର ବେଗ ଯୋଗୁଁ ଗଛପତ୍ର ଭାଙ୍ଗିଯାଏ, ମଣିଷ ପଶୁପକ୍ଷୀ ମଧ୍ୟ ଉଡ଼ିଯାଆନ୍ତି। ଠିକ୍ ସେହିପରି ବରମୁଣ୍ଡା ଟ୍ରାଙ୍ଗେଲର ଏହି ଏୟାର ବମ୍ ଯେତେବେଳେ ଉତ୍ପନ୍ନ ହୁଏ, ଆକାଶରେ ଯାଉଥିବା ଉଡ଼ାଜାହାଜ ହେଉ କିମ୍ବା ପାଣି ଜାହାଜ, ସବୁ 45 ଫୁଟ ଉଚ୍ଚା ଲହଡ଼ି ଭିତରକୁ ଚାଲିଯାଆନ୍ତି। ଗତ 100 ବର୍ଷ ଭିତରେ ବରମୁଣ୍ଡା ଟ୍ରାଙ୍ଗେଲରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। 1945ରୁ 1965 ମଧ୍ୟରେ ଆଠଟି ବିମାନ ରହସ୍ୟମୟ ଭାବେ ବରମୁଣ୍ଡା ଟ୍ରାଙ୍ଗେଲରେ ନିଖୋଜ ହୋଇଯାଇଥିଲେ। 1 ଅକ୍ଟୋବର 2015ରେ ଗୋଟେ ସମୁଦ୍ର ଜାହାଜ ଏହି ଜାଗାରେ ନିଖୋଜ ହେବାର ଗୋଟେ ମାସ ପରେ ସମୁଦ୍ର ପତନରୁ 15,000 କିଲୋମିଟର ଭିତରେ ମିଳି। ଆଜି ବି ପ୍ରତିବର୍ଷ ଅନୁମାନିକ ଚାରି ଉଡ଼ାଜାହାଜ ଏବଂ 20ଟି ପାଣି ଜାହାଜ ନିଖୋଜ ହେଉଛନ୍ତି। କିନ୍ତୁ ବୈଜ୍ଞାନିକମାନେ ନୂତନ ଭାବେ ବାରମୁଣ୍ଡା ଟ୍ରାଙ୍ଗେଲର ଉପରେ ଦେଇଥିବା ମତ ଭବିଷ୍ୟତରେ ବରମୁଣ୍ଡା ଟ୍ରାଙ୍ଗେଲ ଉପରେ ଅନେକ ପ୍ରଶ୍ନର ସମାଧାନର ବାଟ ନିଶ୍ଚୟ କାଢ଼ିବ।